ବଲାଙ୍ଗୀରରେ ସାଙ୍ଗର ଠେଙ୍ଗା ମାଡ଼ରେ ସାଙ୍ଗର ମୃତ୍ୟୁ। ଖପ୍ରାଖୋଲ ଥାନା ପୁତଲା ମହୁଲି ଗାଁ ନିକଟରେ ଘଟିଛି ଏ ଘଟଣା। ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ତାପରେ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପରେ ହତ୍ୟାକାରୀ ସାଙ୍ଗ ଫେରାର ହୋଇଯାଇଛି। ଏନେଇ ଖପ୍ରାଖୋଲ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ମୃତକ ହେଲେ ବନ୍ଦେପଦର ଗାଁର ସୁଶୀଲ ସାହୁ। ତେବେ ସାଙ୍ଗର ଠେଙ୍ଗା ମାଡ଼ରେ ସାଙ୍ଗର ମୃତ୍ୟୁ ହୋଇଛି, ଅଭିଯୁକ୍ତ ଫେରାର। ବଲାଙ୍ଗୀରରେ ଏ ଘଟଣାଟି ଘଟିଛି। ଖପ୍ରାଖୋଲ ଥାନାର ପୁତଲାମହୁଲ ଗାଁରେ ଘଟିଛି ଏ ଘଟଣା। ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ବଚସା ହୋଇଥିଲା ଏବଂ ବଚସା ପରେ ହତ୍ୟାକାଣ୍ଡ ରୂପ ନେଇଥିଲା। ଏ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ଭିତରେ ଗଣ୍ଡଗୋଳରୁ ହତ୍ୟାକାଣ୍ଡ ହୋଇଛି ଏବଂ ହତ୍ୟାକାରୀ ସାଙ୍ଗ ଯିଏ ରହିଛି ସେ ଫେରାର ହୋଇଯାଇଛି। ଏନେଇ ଖପ୍ରାଖୋଲ ପୋଲିସ ଅଧିକ ତଦନ୍ତ କରୁଛି, କିନ୍ତୁ ମୃତକ ଯିଏ ହେଲେ ସେ ବନ୍ଦେପଦର ଗାଁର ସୁଶୀଲ ସାହୁ। କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ପ୍ରକୃତରେ ଟଙ୍କା ନେଣଦେଣ ଏହାର କାରଣ କି ଆଉ କ'ଣ ରହିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ସାଙ୍ଗର ଠେଙ୍ଗା ମାଡ଼ରେ ଜଣେ ସାଙ୍ଗଙ୍କର ମୃତ୍ୟୁ ଘଟିଛି, ପ୍ରକୃତରେ ୟା ପଛରେ କ'ଣ ଟଙ୍କା ନେଣଦେଣ କାରଣ ନା ଆଉ କିଛି କାରଣ? କେମିତି ଏ ଘଟଣାଟି ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଏ ନେଇକି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସାଙ୍ଗର ଯୋଉ କାଠ ଫାଲିଆ ମାଡ଼ରେ ସାଙ୍ଗର ଜୀବନ ଯାଇଛି। ମୃତକ ଜଣକ ହେଲେ ସୁଶୀଲ ସାହୁ, ତାଙ୍କ ଯୋଉ ଅଭିଯୁକ୍ତ ଜଣକ ହଉଛନ୍ତି ପିଣ୍ଟୁ ସାହୁ। ଉଭୟ ସାଙ୍ଗ ଉଭୟଙ୍କ ମଧ୍ୟରେ ଟଙ୍କା ଲେଣଦେଣକୁ ନେଇକି ଏନେଇକି ଗତକାଲି ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା, ଯାହାଫଳରେ ପିଣ୍ଟୁ ଉତ୍ତ୍ୟକ୍ତ ହୋଇ ଏକ ନିକଟରେ ପଡ଼ିଥିବା ଏକ କାଠ ଫାଲିଆରେ ସୁଶୀଲକୁ ଆକ୍ରମଣ କରିଥିଲେ। ଯେହେତୁ ଘଟଣାସ୍ଥଳରେ ସୁଶୀଲଙ୍କ ମୃତ୍ୟୁ ଘଟିଥିଲା, ଅନ୍ୟପଟେ ଯେ ସୁଶୀଲଙ୍କ ଭାଇ ରହିଛନ୍ତି, ଏ ଘଟଣାର ଖବର ପାଇ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତାଙ୍କ ଭାଇଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପିଣ୍ଟୁ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲା। ସେ ମଧ୍ୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ତେବେ ଏନେଇକି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ପିଣ୍ଟୁ ଯେ ଅଭିଯୁକ୍ତ ରହିଛନ୍ତି, ପିଣ୍ଟୁକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଟଙ୍କା ଲେଣଦେଣକୁ ନେଇକି ହତ୍ୟାକାଣ୍ଡ ଘଟିଛି ନା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯେହେତୁ ପାଟଣାଗଡ଼ ଏସଡିପିଓଙ୍କ ସମେତ ଯୋଉ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କରୁଛନ୍ତି, ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବ। ତେବେ ଯୋଉ ମୃତକଙ୍କ ପରିବାର ଲୋକଙ୍କ କହିବା କଥା ହେଲା, ଏନେଇ ନିଶାସକ୍ତ ଅବସ୍ଥାରେ ଯେହେତୁ ଅଭିଯୁକ୍ତ ଜଣକ ରହିଥିଲେ, ଦୀର୍ଘ ଦିନରୁ ଟଙ୍କା ସେ ଧାର ଟଙ୍କା ନେଇଥିଲେ, ଯାହାପରେ ଟଙ୍କା ଫେରାଉ ନଥିବା ବେଳେ ଏନେଇ ସୁଶୀଲଙ୍କୁ ଉଚ୍ଚ ପାଟିରେ ଟଙ୍କା ମାଗିଥିଲେ। ଉଭୟଙ୍କ ମଧ୍ୟରେ ଯେହେତୁ ବଚସା ହେଲା ପରେ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଦୀପକ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।